Hey guys, welcome back to the vlog. ଟ୍ରେନ୍ରେ ଯାତ୍ରା କରିବା କାହାକୁ ପସନ୍ଦ ନୁହେଁ? ଖୁବ୍ କମ୍ ଲୋକ ଥିବେ ଯାହାଙ୍କୁ ଟ୍ରେନ୍ରେ ଯାତ୍ରା କରିବା ପସନ୍ଦ ନଥିବ। ଟ୍ରେନ୍ କଥା ମନେ ପଡ଼ିଲେ ତା ସାଥିରେ ମନେ ପଡ଼େ ସୁନ୍ଦର ବିଲବଣ ପାହାଡ଼, ଛୋଟ ବଡ଼ ଗାଁ, ନଦୀ, ଛୋଟ ବଡ଼ ପୋଲ, ପ୍ରକୃତିର ସମ୍ଭାର, ମନୋରମ ଦୃଶ୍ୟ ସବୁ। ତା ସାଥିରେ ମନେ ପଡ଼େ ଟ୍ରେନ୍ରେ ନିଜ ପରିବାର, ସାଙ୍ଗସାଥିମାନଙ୍କ ସହିତ ବିତାଇଥିବା ସମୟ ଏବଂ ମଜାଳିଆ କଥା ସବୁ। କିନ୍ତୁ ଏମିତି କିଛି ଟ୍ରେନ୍ ରୁଟ୍ ରହିଛି ଯାହାକି ରୋମାଞ୍ଚକ ହେବା ସହିତ ବିପଦ ସଂକୁଳ ମଧ୍ୟ। ଚାଲନ୍ତୁ ଜାଣିବା ଏହିପରି କିଛି ବିପଦପୂର୍ଣ୍ଣ ଏବଂ ରୋମାଞ୍ଚକ ଟ୍ରେନ୍ ରୁଟ୍ ବିଷୟରେ। ଏହି ବିପଦପୂର୍ଣ୍ଣ ରୋମାଞ୍ଚକ ଟ୍ରେନ୍ ରୁଟ୍ ତାଲିକାରେ ପ୍ରଥମ ନାମଟି ହେଉଛି ଡେଭିଲ୍ ନୋଜ୍ ଏକ୍ୟୁଟର। ଏହି ଟ୍ରେନ୍ ରୁଟ୍ଟି ନାରିସ୍ ଡେଲ୍ ଡିଭିଆଲୋ ନାମରେ ମଧ୍ୟ ଜଣାଶୁଣା। ଡେଭିଲ୍ ନୋଜ୍ ଟ୍ରେନ୍ ରୁଟ୍ଟି 9000 ଫୁଟ ଉଚ୍ଚତାରେ ଅବସ୍ଥିତ ଅଟେ। ଡେଭିଲ୍ ନୋଜ୍ ଟ୍ରେନ୍ ରୁଟ୍ ନିର୍ମାଣ ସମୟରେ ବର୍ଷା, ଭୂମିକମ୍ପ, ବିଷଧର ସାପ ଏମିତି ବହୁତ ଅସୁବିଧାରେ ଶ୍ରମିକମାନେ ସମ୍ମୁଖୀନ ହୋଇଥିଲେ ଏବଂ ବହୁତ ଶ୍ରମିକ ଏହି ସମୟରେ ନିଜର ପ୍ରାଣ ହରାଇଥିଲେ। ସେଇଥିପାଇଁ ଏହି ଟ୍ରେନ୍ ରୁଟ୍ର ନାମ ଡେଭିଲ୍ ନୋଜ୍ ରଖାଯାଇଛି। ଦ୍ୱିତୀୟ ଟ୍ରେନ୍ ରୁଟ୍ ହେଉଛି ଡେଥ୍ ରେଲୱେ। ଏହି ଟ୍ରେନ୍ ଟ୍ରାକ୍ 450 କିଲୋମିଟର ବିଶିଷ୍ଟ ଅଟେ। ଡେଥ୍ ଟ୍ରେନ୍ ଟ୍ରାକ୍ ଥାଇଲାଣ୍ଡକୁ ବର୍ମନ ସହିତ ସଂଯୋଗ କରିଛି। ଡେଥ୍ ଟ୍ରେନ୍ ରୁଟ୍ ବିପଦପୂର୍ଣ୍ଣ ପାହାଡ଼, ଜଙ୍ଗଲ ଦେଇ ଗତି କରିଥାଏ। ଏହି ଟ୍ରେନ୍ ରୁଟ୍କୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବନ୍ଦୀ ସୈନିକମାନେ ନିର୍ମାଣ କରିଥିଲେ। ନିର୍ମାଣ ସମୟରେ ବହୁତ ବନ୍ଦୀ ସୈନିକ ନିଜର ପ୍ରାଣ ହରାଇଥିଲେ। ସେଥିପାଇଁ ଏହି ଟ୍ରେନ୍ ରୁଟ୍ର ନାମ ଏହିପରି ଦିଆଯାଇଛି। ତୃତୀୟ ଟ୍ରେନ୍ ରୁଟ୍ ହେଉଛି ଜର୍ଜ ଟାଉନ୍ ଲୁପ୍ ରେଲ୍ ରୋଡ୍। ଏହା ଆମେରିକାରେ ଅବସ୍ଥିତ ଅଟେ। ଏହି ଟ୍ରେନ୍ ଟ୍ରାକ୍ 90 ଦଶକର ଶେଷ ସମୟରେ ନିର୍ମାଣ କରାଯାଇଥିଲା। ଏହି ଟ୍ରେନ୍ ଟ୍ରାକ୍ଟି ନିର୍ମାଣର ମୁଖ୍ୟ କାରଣ ଥିଲା ରୂପା ଖଣିରେ ପହଞ୍ଚିବା। ଏହି ଟ୍ରେନ୍ ରୁଟ୍କୁ ଇଞ୍ଜିନିୟରମାନଙ୍କର ନିର୍ମିତ ଏକ ଚମତ୍କାର ବୋଲି କୁହାଯାଏ। ଏହି ଟ୍ରେନ୍ ରୁଟ୍ ପୃଥିବୀର ଏକ ଅଦ୍ୱିତୀୟ ରେଳଧାରଣା ବୋଲି ଶୁଣିବାକୁ ମିଳେ, କାରଣ ଏହି ଟ୍ରେନ୍ ରୁଟ୍ଟି ବହୁତ ସୁନ୍ଦର ସୁନ୍ଦର ସ୍ଥାନ ଦେଇ ଏବଂ ସୁନ୍ଦର ସୁନ୍ଦର ଘାଟି ଏବଂ ବିପଦପୂର୍ଣ୍ଣ ସ୍ଥାନ ଦେଇ ଗତି କରିଛି। ଏହି ଟ୍ରେନ୍ ରୁଟ୍ ଜର୍ଜ ଟାଉନକୁ ସିଲଭର ପ୍ଲମ୍ ସହିତ ସଂଯୋଗ କରିଛି। ଏହି ଟ୍ରେନ୍ ରୁଟ୍ରେ ଯାତ୍ରା କରିବା ସମୟରେ ଟ୍ରେନ୍ ଆଗରୁ ଏବଂ ଟ୍ରେନ୍ର ସାଇଡ଼ରୁ ତୀବ୍ର ଥଣ୍ଡା ପବନ ଅନୁଭୂତି ହୋଇଥାଏ। ଏହି ଟ୍ରେନ୍ ରୁଟ୍ଟି ଦ୍ରୁତ ଗତିରେ ଆଗକୁ ଆଗକୁ ବଢ଼ି ଚାଲିବା ସମୟରେ ଥଣ୍ଡା ପବନର ଗତି ମଧ୍ୟ ବଢ଼ିଥାଏ। ଥଣ୍ଡା ପବନ ସହିତ ବହୁତ ଦ୍ରୁତ ଗତିର ଏହି ଟ୍ରେନ୍ ବହୁତ ଉଚ୍ଚତାରେ ଅତି କ୍ଷିପ୍ର ବେଗରେ ଗତି କରୁଥିବାରୁ ଏହି ଟ୍ରେନ୍ ରୁଟ୍କୁ ବିପଦପୂର୍ଣ୍ଣ ଟ୍ରେନ୍ ରୁଟ୍ ଟ୍ରାକ୍ର ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଚତୁର୍ଥ ଟ୍ରେନ୍ ରୁଟ୍ ହେଉଛି ଟ୍ରେନ୍ ଆଲାସ୍ ନବ୍ସ। ଏହି ଟ୍ରେନ୍ ରୁଟ୍ ଆର୍ଜେଣ୍ଟିନାରେ ଅବସ୍ଥିତ। ଏହି ଟ୍ରେନ୍ ରୁଟ୍ ନିର୍ମାଣ ପାଇଁ 27 ବର୍ଷ ସମୟ ଲାଗିଥିଲା। ଏହି ଟ୍ରାକ୍ରେ ଗୋଟିଏ ଜିଗ୍ଜାଗ୍ ଟ୍ରାକ୍, 21ଟି ସୁଡ଼ଙ୍ଗ, 13ଟି ପୋଲ ସାମିଲ ରହିଛି। ଏହି ଟ୍ରେନ୍ରେ ଯାତ୍ରା କରିବା ଏକ ରୋମାଞ୍ଚକ ଏବଂ ଦୁଃସାହସିକ ଅନୁଭୂତି ପ୍ରଦାନ କରିଥାଏ। ପଞ୍ଚମ ଟ୍ରେନ୍ ରୁଟ୍ ହେଉଛି ହ୍ୱାଇଟ୍ ପାସ୍ ଆଣ୍ଡ ୟୁକନ୍ ରୁଟ୍, ଯାହାକି ଆଲାସ୍କା, ଆମେରିକାରେ ଅବସ୍ଥିତ। ଏହି ଟ୍ରେନ୍ ରୁଟ୍ ଏକ ପ୍ରକୃତ ରୋମାଞ୍ଚକ ଏବଂ ବିପଦପୂର୍ଣ୍ଣ ଟ୍ରେନ୍ ଟ୍ରାକ୍ର ନିଖୁଣ ଉଦାହରଣ ଅଟେ। ଏହି ଟ୍ରେନ୍ ରୁଟ୍ ସ୍କାବ୍ ଅଫ୍ ଆଲାସ୍କାକୁ ହ୍ୱାଇଟ୍ ହର୍ସ ୟୁକନ୍କୁ ସଂଯୋଗ କରିଛି। ଏହି ଟ୍ରେନ୍ ଟ୍ରାକ୍ ମୁଖ୍ୟତଃ ପର୍ଯ୍ୟଟକମାନଙ୍କୁ ଆକର୍ଷଣ ରୂପରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। 6 ନମ୍ବର ଟ୍ରେନ୍ ଟ୍ରାକ୍ ହେଉଛି ଆରୋସ୍ ମେନାମି ଟ୍ରେନ୍ ଟ୍ରାକ୍, ଯାହାକି ଜାପାନରେ ଅବସ୍ଥିତ। ଏହି ଟ୍ରେନ୍ ଟ୍ରାକ୍ଟି ଆଗ୍ନେୟଗିରି ପାଖ ଦେଇ ଗତି କରିଛି। ଅନେକ ଥର ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ହୋଇ ଜଙ୍ଗଲ ପୋଡ଼ିଯାଇଥିବାର ଯାତ୍ରୀମାନେ ଦେଖିଛନ୍ତି। ବୃକ୍ଷର ଧ୍ୱଂସାବଶେଷ ସବୁ ଦେଖି ଅନୁମାନ କରାଯାଇପାରେ ଏହି ଟ୍ରେନ୍ ଟ୍ରାକ୍ କେତେ ବିପଦପୂର୍ଣ୍ଣ ଅଟେ। ଫ୍ରେଣ୍ଡସ୍, ଦୁନିଆ ବିଷୟରେ ଆଲୋଚନା କରିବା କିନ୍ତୁ ଭାରତ ବିଷୟରେ ନୁହଁ, ଏହା କେବେ ସମ୍ଭବ ନୁହଁ। ଭାରତର ମଧ୍ୟ ଗୋଟିଏ ଟ୍ରେନ୍ ଟ୍ରାକ୍ ରହିଛି, ଯାହାକି ଆମର ଏହି ରୋମାଞ୍ଚକ ବିପଦପୂର୍ଣ୍ଣ ଟ୍ରେନ୍ ଟ୍ରାକ୍ ତାଲିକାରେ ଅନ୍ତର୍ଭୁକ୍ତ ଅଟେ। ସେହି ଟ୍ରେନ୍ ଟ୍ରାକ୍ ହେଉଛି ଚେନ୍ନାଇର ରାମେଶ୍ୱରମ ରୁଟ୍। ଚେନ୍ନାଇର ରାମେଶ୍ୱରମ ଟ୍ରେନ୍ ରୁଟ୍ ରାମେଶ୍ୱରମ ଦ୍ୱୀପରେ ପହଞ୍ଚିବା ପାଇଁ ସମୁଦ୍ର ଉପରେ ନିର୍ମାଣ କରାଯାଇଛି। ଏହି ଟ୍ରେନ୍ ରୁଟ୍ରେ ପମ୍ବନ ବ୍ରିଜ୍ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ଏହି ଟ୍ରେନ୍ ରୁଟ୍ଟି ଇଞ୍ଜିନିୟରମାନଙ୍କର ଏକ କଠିନ ପରିଶ୍ରମ ଏବଂ ରଚନାତ୍ମକ ସୃଜନଶୀଳତାର ନିଖୁଣ ଉଦାହରଣ ବୋଲି କୁହାଯାଏ। ଯେତେବେଳେ ଏହି ଟ୍ରେନ୍ ବ୍ରିଜ୍ ଉପର ଦେଇ ଗତି କରିଥାଏ, କିଛି ମାସରେ କେବଳ ନିର୍ଦ୍ଦିଷ୍ଟ ଋତୁରେ ଯାତ୍ରୀମାନେ ନିଜ ଶରୀରରେ ସମୁଦ୍ରର ପାଣି ବୁନ୍ଦାକୁ ଅନୁଭବ କରିଥାନ୍ତି। ଏହି ଅନୁଭୂତି ଯାତ୍ରୀମାନଙ୍କୁ ପ୍ରଫୁଲ୍ଲିତ ଏବଂ ଆନନ୍ଦିତ କରିଥାଏ। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Do like, share and subscribe our channel. Thank you for watching.